ଅନୁଗୋଳ କଣିହାଁ ନାବାଳିକା ମର୍ଡର କେସ୍ର ପର୍ଦ୍ଦାଫାଶ କଲେ ଅନୁଗୁଳ ଏସପି ରାହୁଲ ଜୈନ। 24 ଘଣ୍ଟାରେ ମୁଖ୍ୟ ଅଭିଯୁକ୍ତକୁ ଧରିଲା ପୋଲିସ। ଗାମୁଛାରେ ତଣ୍ଟି ଚିପି ନାବାଳିକାଙ୍କୁ ହତ୍ୟା କରିଥିବା ମାନିଲା ମୁଖ୍ୟ ଅଭିଯୁକ୍ତ। ନାବାଳିକାର ମୃତଦେହ ମିଳିବା ଘଟଣାରେ ମୁହଁ ଖୋଲିଛନ୍ତି ଅନୁଗୁଳ ଏସପି। ଅଭିଯୁକ୍ତ ଜଣକ ଗାମୁଛାରେ ଝିଅର ମୁହଁକୁ ଚାପି ଧରି ମର୍ଡର କରିଥିବା ସ୍ୱୀକାର କରିଛି। ଏ ନାରକୀୟ କାଣ୍ଡ ଅଭିଯୁକ୍ତ କେବଳ ଏକାକୀ କରିଥିବା ସ୍ୱୀକାର କରିଥିବା କହିଛନ୍ତି ଏସପି। ଶାଗ ତୋଳିବାକୁ ଯାଉଥିବା ବେଳେ ତାକୁ ସେ ପିଛା କରିଥିଲା ଏବଂ ଏକୁଟିଆ ପାଇ ଏଭଳି କାଣ୍ଡ କରିଥିବା ଏସପି ମଧ୍ୟ ଏକଥା କହିଛନ୍ତି। ଆସାମୀ ନାଁରେ ଆଗରୁ ଅନେକ ରେକର୍ଡ ରହିଛି। ଏ କେସ୍ରେ କିଭଳି ଫାଶୀ ମିଳିବ ସେଭଳି ଚାର୍ଜସିଟ୍ ଲେଖାଯାଉଛି ବୋଲି ଅନୁଗୁଳ ଏସପି କହିଛନ୍ତି।
ଆମର ଟିମ୍ ଯେହେତୁ ସେଇଠି ବହୁତ ଗୁଡ଼ା ବୁଶେସ୍ ଆଣ୍ଡ ବୁଦାମୂଳ ହେଇଥିଲା, ଡେଡ୍ ବଡ଼ିଟା ପାଇନଥିଲୁ ଆମେ ଏବଂ ବହୁତ ଗୁଡ଼ା ଟିମ୍ କରାହେଇଥିଲା। ଭୋର ଭୋର ସେଇ ଡେଡ୍ ବଡ଼ିଟା ରିକଭର ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ବହୁତ ଗୁଡ଼ା ଟିମ୍ ଗଠନ କରିକି ଆକ୍ୟୁଜଟାକୁ ଆରେଷ୍ଟ କରିପାରିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଆମେ ପ୍ରଫେସନାଲି କରିବାର ଚେଷ୍ଟା କରୁଛୁ ଏବଂ ବହୁତ ଶୀଘ୍ର ଏଇ କେସ୍ଟାକୁ ଆମେ ଚାର୍ଜସିଟ୍ କରିକି ମାନ୍ୟବର ଅଦାଲତ ପାଖରେ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ପାଇଁ ଆମେ ଦରଖାସ୍ତ କରିବୁ ଏବଂ ଫାଶୀ ଦଣ୍ଡାଦେଶ କେମିତି ହେଇପାରିବ ଆକ୍ୟୁଜକୁ ତା ଉପରେ ଆମର ଗୁରୁତ୍ୱ ରହିବ।